କାଉଟିଏ ସହରରେ ରହୁଥିଲା। ଥରେ ସେ ଗାଁ ପାଖ ଜଙ୍ଗଲକୁ ବୁଲି ଯାଇଥିଲା। ତା ସାଙ୍ଗ କଜ୍ଜଳପାତି ସେଠାରେ ରହେ। ଖରାଦିନ ହୋଇଥାଏ, ଭାରି ଗରମ। ଏତିକିବେଳେ ଆମ୍ବ ପାଚିବାର ସମୟ। କଜ୍ଜଳପାତି କାଉକୁ ମିଠା ଆମ୍ବ ଗଛଟିଏ ଦେଖେଇ ଦେଲା। ମିଠା ଆମ୍ବ ଖାଇ କାଉର ଖୁସି କହିଲେ ନ ସରେ। ଏ ଗଛରୁ ସେ ଗଛ ଉଡ଼ି ବୁଲୁଥାଏ। ଏମିତି ବୁଲୁ ବୁଲୁ ତାକୁ ଭାରି ଶୋଷ ଲାଗିଲା। ସିଏ ତା ସାଙ୍ଗକୁ ପାଣି ମାଗିଲା। କଜ୍ଜଳପାତି ସରୁ ଝରଣା ପାଖକୁ ତାକୁ ନେଇ ଆସିଲା। ଏହା ଦେଖି ସହରୀ କାଉ ମୁହଁ ଛିଞ୍ଚାଡ଼ି କହିଲା,
କଣ ହେଲା? ଏ ଅସନା ପାଣି ମୁଁ ପିଇବି? ପଶୁପକ୍ଷୀମାନେ ପାଣି ପିଇ ଅଇଁଠା କରିଦେଇ ଯାଆନ୍ତି, ତା ଦେହରେ ପୁଣି କେତେ ଅସନା ଭରି ରହିଛି। ଏ ପାଣି ମୋର କିଏ ପିଇବ ମ? ମୋର ସଫା କଳ ପାଣି ହିଁ ଦରକାର।
କଜ୍ଜଳପାତି କହିଲା,
ଦେଖ ସଙ୍ଗାତ, ଏଇଟା ଜଙ୍ଗଲ ଜାଗା, ଏଠି ନଳପାଣି କୁଆଡ଼ୁ ଆସିବ? ଏଠାରେ କେବଳ ଝରଣା ପାଣି ହିଁ ପିଇବ। ଏ ପାଣି ପିଇ ଆଜି ଦିନକ କାମ ଚଳେଇ ଦିଅ।
ହେଲେ ସହରୀ କାଉ କିଛି ବି ଶୁଣିଲା ନାହିଁ। ରାଗ ତମ ତମ ହୋଇ କହିଲା,
ପାଣି ବିନା ପଛେ ମରିବି, ହେଲେ ଏପରି ପାଣି ପିଇବି ନାହିଁ।
ଏହା କହି ଡାମରା କାଉ ସେଠାରୁ ଉଡ଼ି ପଳାଇଗଲା। ଅନେକ ସମୟ ପରେ ଯାଇ ସହରରେ ପହଞ୍ଚିଲା। ସେଠାରେ ମନ ଇଚ୍ଛା ନଳପାଣି ପିଇଲା ଓ ବିଜୁଳି ତାରରେ ଯାଇ ବସିଲା। ଏହିପରି କିଛି ଦିନ ବିତିଗଲା। ଖରାଦିନ ସରିନଥିଲା। ଦିନେ କୁଆଡ଼େ ଥିଲା କେଜାଣି ଅଦିନିଆ ବର୍ଷା ପବନ ମାଡ଼ି ଆସିଲା। ଘରଦ୍ୱାର ଗଛଲତା ଭାଙ୍ଗିଗଲା। ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଲା। ଯୁଆଡ଼େ ଦେଖିବ କୁଢ଼ କୁଢ଼ ଅଳିଆ, ବିଜୁଳି ନାହିଁ, ଜଳ ଯୋଗାଣ ବି ବନ୍ଦ ହୋଇଗଲା। ଶେଷରେ ଏମିତି ଅବସ୍ଥା ଉପୁଜିଲା ଯେ ନା ଖାଇବାକୁ ମିଳିଲା ନା ପିଇବାକୁ ମିଳିଲା। କଳରୁ ପାଣି ପୁରା ଶୁଖିଗଲା, ସେଥିରେ ଟୋପାଏ ପାଣି ବି ବାହାରିଲା ନାହିଁ। କାଉ ବିଚରା ଶେଷରେ ଆଉଟ ପାଉଟ ହୋଇ ସବୁ କଳ ପାଖକୁ ଧାଇଁଲା। ହେଲେ କେଉଁଠି ତାକୁ ଟୋପାଏ ପାଣି ବି ମିଳିଲା ନାହିଁ। ତାକୁ ଲାଗିଲା ପାଣି ବିନା ତ ଜୀବନ ଯେମିତି ଚାଲିଯିବ। ଏତିକି ବେଳେ ତାର ସାଙ୍ଗ କଜ୍ଜଳପାତି କଥା ମନେ ପଡ଼ିଲା। ସେ ଜୀବନ ବଞ୍ଚାଇବା ପାଇଁ ଜଙ୍ଗଲ ଆଡ଼କୁ ମୁହାଁଇଲା। ଉଡ଼ି ଉଡ଼ିକା ଝରଣା ପାଖରେ ଯାଇ ପହଞ୍ଚିଲା। କାଉକୁ ତ ଭୀଷଣ ଶୋଷ ଲାଗୁଥିଲା। ସେ ଆଉ ଡେରି ନକରି ଝରଣା ପାଣି ପିଇବାକୁ ଲାଗିଲା।
ଓହୋ, ଜୀବନଟା ବଞ୍ଚିଗଲା। ଏହାର ପାଣି କେତେ ମିଠା ସତରେ, ସଫା ଆଉ ଥଣ୍ଡା ବି।
ଏଥର ମୁହଁରେ ତାର ହସ ଫୁଟି ଉଠିଲା। ଆମ୍ବ ଗଛ ଡାଳରେ ବସି କଜ୍ଜଳପାତି ଏକଥା ଦେଖୁଥାଏ। ସେ କାଉ ପାଖକୁ ଆସି କହିଲା,
ସାଙ୍ଗ, ତମେ ତ କହୁଥିଲ ଝରଣା ପାଣି ଅସନା ଓ ଅଇଁଠା ବୋଲି, ଏବେ କେମିତି ତାକୁ ପିଇଲ ଯେ?
ଲାଜରେ ମୁଣ୍ଡ ତଳକୁ ପୋତି କାଉ ଉତ୍ତର ଦେଲା,
ଏବେ ମୁଁ ମୋର ଭୁଲ ବୁଝିପାରିଛି ସାଙ୍ଗ। କାହାକୁ କେବେ ହତାଦର କରିବା ଉଚିତ ନୁହେଁ। ସହରର ବାତ୍ୟା ଆଜି ମୋତେ ଏହା ଶିଖେଇ ଦେଇଛି।
କାଉର ମନ ବଦଳି ଯାଇଥିବା ଦେଖି କଜ୍ଜଳପାତିର ଖୁସି କହିଲେ ନ ସରେ।